ବାପା ଘରକୁ ଯାହା ଯାହା ପିନ୍ଧିକି ଆସିବି, ପାଟି କରିବୁ, ଜାଣିଲୁ?
ବିପଦରେ ଅଭିନେତ୍ରୀ ରାକ୍ଷୀଙ୍କ ଜୀବନ, ଘରେ ପଶି ମାଡ଼ ମାରୁଛନ୍ତି ଦେଢଶୁର। ବୃଦ୍ଧା ଶାଶୁଙ୍କୁ ଧରି ଥାନାରେ ହାଜର ହୋଇ ନ୍ୟାୟ ପାଇଁ କଲେ ଗୁହାରି। ଜମି ବିବାଦ ପାଇଁ ସାହାଯ୍ୟ ମାଗିଲେ ବି ଚୁପ୍ ରହୁଛି ପୋଲିସ। ଥାନାରେ ପହଞ୍ଚିଲା କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ପାରିବାରିକ କଳି। ପତ୍ନୀ ଓ ମାଙ୍କୁ ବଡ଼ ଭାଇ ଆକ୍ରମଣ କରିଥିବା ନେଇ ଥାନାରେ ହେଲା ମାମଲା। ଆଉ ଯେଉଁଥିପାଇଁ ଏବେ ଦେଢ଼ଶୁର ପୀୟୁଷଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ବିଭୁ କିଶୋରଙ୍କ ପତ୍ନୀ ତଥା ଅଭିନେତ୍ରୀ ରାକ୍ଷୀ ଦାସ। ଏହା ସହ କଣ୍ଠଶିଳ୍ପୀ ପମି ମଧ୍ୟ ଖାରବେଳ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ଅନେକ ବର୍ଷ ଧରି ବିଭୁ କିଶୋରଙ୍କ ପାରିବାରିକ କଳି ଲାଗି ରହିଛି ଜମିଜମା ବାବଦକୁ ନେଇ। ଆଉ ଯେଉଁଥିପାଇଁ ଦେଢ଼ଶୁରଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଅଭିନେତ୍ରୀ ରାକ୍ଷୀ ଦାସ। ଏପରିକି ନିଜ ଶାଶୁଙ୍କୁ ମଧ୍ୟ ଦେଢ଼ଶୁର ମାଡ଼ ମାରୁଥିବା କଥା ଏବଂ ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଛି।
ମୋର ମାନେ ମୋ ହଜବେଣ୍ଡଙ୍କର ବଡ଼ ଭାଇ ପୀୟୁଷ କୁମାର ଦାସ, ଆମେ ପ୍ଲଟ୍ ନମ୍ବର 58 ମଧୁସୂଦନ ନଗରରେ ରହୁ। ମୁଁ ଯେବେଠୁ ବାହା ହେଇକି ଆସିଛି, ସେ ବହୁତ ହଇରାଣ କରନ୍ତି, ବହୁତ ଅଭଦ୍ର ବ୍ୟବହାର କରନ୍ତି। ମାନେ ଯେଉଁ କୁହନ୍ତି ଭାଇ ବୋଉକୁ ଛୁଇଁବା କଥା ନୁହଁ, ସେ ମାରିବା ପର୍ଯ୍ୟନ୍ତ ବି କଥା କରିଛନ୍ତି, ଗାଡ଼ି ଚଢ଼େଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଅବସ୍ଥା କଲେ, ତାଙ୍କ ମାଆଙ୍କୁ ଘରୁ ବାହାର କରିଦେଲେ, ଖାଇବାକୁ ଦେଲେନି ବୁଢ଼ୀ ମଣିଷଙ୍କୁ। ତାଙ୍କୁ କ'ଣ କ'ଣ ମେଡ଼ିସିନ ଦେଲେ ସେ ଉଠି ପାରନ୍ତିନି, କଥା କହିପାରନ୍ତିନି। ଏମିତି ଗୋଟେ ସମୟ ଆସିଲା, ବୋଉ ଆମକୁ ଡାକିଲେ, ଆମେ ତାଙ୍କୁ ନେଇଗଲୁ। ନେଲା ପରେ ତାଙ୍କର ରାଗ ଆହୁରି ବଢ଼ିଗଲା। କ'ଣ ନା ପ୍ରପର୍ଟି ଖାଇବା ପାଇଁ ନେଇଗଲେ। ତ ସେଥିପାଇଁ ସେ ବର୍ତ୍ତମାନ କ'ଣ କରୁଛନ୍ତି, ଆମେ ଭଡ଼ା ବୋଉ ଯେଉଁ ଘରଟା ଭଡ଼ା ଦେଇଛନ୍ତି, ଆମର ପ୍ରପର୍ଟିରେ ଆମେ ରହିଛୁ, ସେମାନେ ରହିଛନ୍ତି ତଳେ, ଆମେ ରହିଛୁ ଉପରେ। ଆମେ ଉପର ଘର କରିଥିଲୁ। ଯେହେତୁ ସେ ଆମକୁ ଏତେ ଅବସ୍ଥା କଲେ, ଆମେ ଘର ଛାଡ଼ି ପଳେଇଲୁ। ତ ଘର ଗୁଡ଼ା ଖାଲି କାହିଁ ପଡ଼ିବ, ଆମେ ଭଡ଼ା ଦେଇଛୁ। କିନ୍ତୁ ସେ ଜିଦ୍ଦି କରିକି ଆମ ବିଲ୍ଡିଂ ଉପରେ ଆଉ ଗୋଟେ ବିଲ୍ଡିଂ ତିଆରି କଲେ, ତାକୁ ଭଡ଼ା ଦେଇକି 50,000 ଲେଖେ ମାସକୁ ଭଡ଼ା ବି ନେଉଛନ୍ତି। କିନ୍ତୁ ଅସହିଷ୍ଣୁତା, ତାର କିଛି ମେଡ଼ିସିନ ନାହିଁ। ବର୍ତ୍ତମାନ ସେ କହୁଛନ୍ତି ଟୋଟାଲ ପ୍ରପର୍ଟିଟାକୁ ସେ ଖାଇବେ। ତ ସେମିତି ତ ହେବନି। ତ ତଳେ ଗୋଟେ ଘର ଅଛି, ସାଇଡ଼ରେ ଗୋଟେ କର୍ଣ୍ଣର ହାଉସ୍, ସେଇଟା ବୋଉ ଭଡ଼ା ଦେଇଛନ୍ତି, ଆମର ଗାୟିକା ପମି ମିଶ୍ର ତାଙ୍କୁ ଭଡ଼ା ଦେଇଛନ୍ତି। ମା ଝିଅ ସେ ରୁହନ୍ତି। ତାଙ୍କର ଜିଦ୍ଦି, ସିଏ ସେ ଘରୁ ବାହାରିବ ବାହାରିବ ବୋଲି ଆପଣ ବିଶ୍ୱାସ କରିବେନି, ତାଙ୍କ ଘର ଦୁଆର ମୁହଁରେ ପୁରା ଅଧା ନଙ୍ଗଳା ହେଇକି ଯାଇ ନାଚୁଛନ୍ତି, ଭାଷା ଅଭାଷା ଗାଳି କରୁଛନ୍ତି, ମୁଁ ସେଗୁଡ଼ା କହି ବି ପାରିବିନି। ତା ଛଡ଼ା ତାଙ୍କୁ ଥ୍ରେଟନିଂ ଦଉଛନ୍ତି, ମାରିଦେବି, ଏ ଘର ଛାଡ଼େ, ମୋ ବଡ଼ ଭଉଣୀ ର ଘର, ସେ ହେଉଛି ମାଲିକାଣୀ, ଅମୁକ ସମୁକ। ଆରେ ଯଦି ଅଛି ଲିଗାଲ ଇଏରେ ତମେ ଯାଅ ନା, ପ୍ରପର୍ଟି ସେଲ୍ କରିଦିଅ, ଯାହାର ଯାହା ଭାଗ ନେଇଯାଅ। ତମେ ଏକା ତମର କହିବ, ସେମିତି ତ ହବନି। ଆଜି ସେ ତାଙ୍କ ଘରେ ସିସିଟିଭି, ଲୋକଟି ଏମିତି ଅଭଦ୍ରାମି କରୁଥିବାରୁ ତମକୁ ରେପ୍ କରିଦେବି, ମା ଝିଅଙ୍କୁ ଚିହ୍ନିନ, ମର୍ଡର ହେଇଯିବ, ଏମିତି ସବୁ ବାପ ପୁଅ ମିଶିକି ଧମକାନ୍ତି।
ତେବେ ଅନ୍ୟପଟେ ନିଜ ମା କମଳ କୁମାରୀ ଦାସଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ବିଭୁ କିଶୋରଙ୍କ ଭାଇ ପୀୟୁଷ। ନିଜ ମାଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି ସେ। ମାଙ୍କ ଉପରେ ଆକ୍ରମଣ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ବଡ଼ ଝିଅଙ୍କ ପ୍ରଲୋଚନାରେ ଘର ହଡପ କରିବା ପାଇଁ ପୀୟୁଷ ଦାସ ଏଭଳି କାମ କରୁଥିବା କହିଛନ୍ତି ତାଙ୍କ ମା। ତେଣୁ ପୁଅକୁ ଦଣ୍ଡ ମିଳିବା ସହ ଜମି ବାଡ଼ି ବଣ୍ଟା ହୋଇଗଲେ ସେ ଖୁସି ହେବେ ବୋଲି କୋହଭରା କଣ୍ଠରେ କହିଥିଲେ। କାରଣ ଏହି ଜମିବାଡ଼ି ସମସ୍ୟାକୁ ନେଇ ଗତ 30 ବର୍ଷ ହେବ ବଡ଼ ପୁଅ ସମସ୍ତଙ୍କୁ ହଇରାଣ କରିଆସୁଛି। ସେପଟେ ସମ୍ମାନକୁ ଡରି ଥାନାର ଦ୍ୱାରସ୍ଥ ହୋଇନଥିବା ବେଳେ ଗତକାଲି ଭଡ଼ାରେ ରହୁଥିବା କଣ୍ଠଶିଳ୍ପୀ ପମିଙ୍କୁ ଅସଦାଚରଣ ପରେ ପୁରା ପରିବାର ସର୍ବସମ୍ମୁଖରେ ମୁହଁ ଖୋଲିଥିବା କଥା କହିଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି ରାକ୍ଷୀ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।